ମୁଁ ବର୍ତ୍ତମାନ ଜୟପୁର ଯିବା ପାଇଁ ବାହାରିଥିଲି। ସକାଳ 6ଟାରୁ ଜଗିଛି ବସ୍ ପାଇଁ। ସରକାର ବସ୍ ବନ୍ଦ ଅଛି, ତେଣୁକରି ଆଜି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯାତ୍ରୀମାନେ ଯେଉଁ ବହୁ ଦୂର ଦୂରାନ୍ତ ଯିବା ପାଇଁ ଅଛନ୍ତି, ସେମାନେ ଯାଇ ନପାରି ବହୁତ ହନ୍ତସନ୍ତ ହେଉଛନ୍ତି।
ମାଓବାଦୀ ଷ୍ଟ୍ରାଇକ୍ ଯୋଗୁଁ 100 ସପ୍ତାହ 7 ଦିନ ବନ୍ଦ ଥିବ। ଆଉ ବନ୍ଦ ଅଛି ବୋଲି ଶୁଣିବାରୁ ଗାଡ଼ି ଯାକ ବନ୍ଦ ଅଛି, ଆଉ ଯିବା ପାଇଁ ଅସୁବିଧା ହେଉଛି। ଆଉ ଜଗିଛୁ, ଆଉ ବସ୍ ଗଲେ ଯିବୁ, ଆଉ କେଉଁ ବସ୍ ଗଲେ ଯିବୁ, ନହେଲେ ରହିବୁ ଆଉ।